ପଞ୍ଚାୟତ ପ୍ରତିନିଧିଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହେଲେ ନବୀନ। ଧୈର୍ଯ୍ୟର ସହ ଶୁଣିଲେ ସମସ୍ତଙ୍କ କଥା। 6 ମାସ ପରେ ଆଲୋଚନା ପାଇଁ ପୁଣି ଦେଲେ ନିମନ୍ତ୍ରଣ। ସମସ୍ତଙ୍କ ମନରେ ଗୋଟିଏ କଥା, ବଦଳିଗଲେ କି ନବୀନ? ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆରମ୍ଭ ହେଲା ବିଜେପିର ମିଶ୍ରଣ ପର୍ବ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଦଳରେ ମିଶିଲେ ହାସ୍ୟ ଅଭିନେତା ହରିହର। ସେପଟେ ମୋଦିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ଲୁ ବୁକ୍ ପ୍ରସ୍ତୁତି। ପ୍ରେମ ପାଇଁ ଶତ୍ରୁ ବନିଲା ପରିବାର। କୋରାପୁଟରେ ଅଭାବନୀୟ ଘଟଣା। ପ୍ରେମିକାକୁ ଗାଁ ଦାଣ୍ଡରେ ପିଟିଲେ ପରିବାର ଓ ଗ୍ରାମବାସୀ। ଅପମାନ ପରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା ପରେ ସଫେଇ ରଖିଲେ ମହାରଥୀ। କହିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ରାଜନୈତିକ ଲଢ଼େଇର କ୍ଷେତ୍ର। କାଲି କହିଥିଲେ ବନ୍ଧୁ ହେବ ତ ଧର୍ମେନ୍ଦ୍ରଙ୍କ ଭଳି। ଗୋରକ୍ଷା ନେଇ ଉଦ୍ବେଗ ପ୍ରକାଶ କଲା ଓଡ଼ିଶା ବିଜେପି। ରାଷ୍ଟ୍ରୀୟ ସମ୍ପାଦକ କହିଲେ, କଡ଼ାକଡ଼ି ହେଉ ଗୋରକ୍ଷା ଆଇନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଲେ, ଗୋହତ୍ୟା କଲେ ମିଳିବ ମୃତ୍ୟୁଦଣ୍ଡ। ଜାଲିଆତି ରୋକିବା ପାଇଁ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳିବ ବଡ଼ ନୋଟର ଚେହେରା। ପ୍ରତି 4 ବର୍ଷରେ ବଦଳିବ ନୋଟର ସୁରକ୍ଷା ବ୍ୟବସ୍ଥା। ମହୁ ଖାଇବାକୁ ଯାଇ ଫସିଗଲା ଭାଲୁ। ଦେବଗଡ଼ରେ ଗଛ ଡାଳ ମଧ୍ୟରେ 12 ଘଣ୍ଟାରୁ ଅଧିକ ସମୟ ଛଟପଟ ହେଲା ଜଙ୍ଗଲୀ ଭାଲୁ। ଅସହାୟ ଭାଲୁ ସହ ଲୋକଙ୍କ ସେଲ୍ଫି ହେଲା ଭାଇରାଲ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆଜି ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ନବୀନ ନିବାସ ଛାଡ଼ି ବିଜେଡି କାର୍ଯ୍ୟାଳୟରେ ପଞ୍ଚାୟତ ପ୍ରତିନିଧିଙ୍କ ସହ ଘଣ୍ଟା ଘଣ୍ଟା ଧରି କଥା ହୋଇଛନ୍ତି ନବୀନ। ହସି ହସି ସମସ୍ତଙ୍କ ସହ କଥା ହୋଇଛନ୍ତି ଓ ପୁଣି ଥରେ ଆଲୋଚନା ପାଇଁ 6 ମାସ ପରେ ଡାକିଛନ୍ତି। ସାଧାରଣତଃ ବିଜେଡି ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନାହିଁ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା, ବଦଳିଗଲେ କି ନବୀନ?
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆଲୋଚନା କରିକି ଆସିଲୁ। ସାମ୍ନାରେ ସିଧାସଳଖ ଆମ ସହିତ କଥା ହେଲେ, ଆମକୁ ପଚାରିଲେ, ଆମେ କହିଲୁ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ କହିଲେ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ପ୍ରଶାସନ ଏବଂ ଆମ ରାଜନୈତିକ ଦଳ ମିଳିମିଶିକି ଏଇ ସରକାରୀ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳ ମାନଙ୍କରେ ଜନସାଧାରଣଙ୍କ ପାଖରେ କିପରି ଠିକ୍ ଭାବରେ ପହଞ୍ଚି ପାରିବ, ସେ ବିଷୟରେ ସେ ଆମକୁ ପରାମର୍ଶ ଦେଇଛନ୍ତି।
ଓଡ଼ିଶା ଯାହା କେବେ ଦେଖିନଥିଲା ଆଜି ଦେଖିଲା। ତୃଣମୂଳ ସ୍ତରର ନେତା କହୁଥିଲେ, ମୁଖ୍ୟମନ୍ତ୍ରୀ ଶୁଣୁଥିଲେ, ଯାହା ସାଧାରଣତଃ ବିଜେଡି ରାଜନୀତିରେ କ୍ୱଚିତ୍ ଦେଖାଯାଏ। ନବୀନ କହୁଥିବେ ଏବଂ ଅନ୍ୟମାନେ ଶୁଣୁଥିବେ, ଏମିତି ଦୃଶ୍ୟ ହୁଏତ ଆପଣ ଅନେକ ଶୁଣିଥିବେ ଏବଂ ଦେଖିଥିବେ। କିନ୍ତୁ ଆଜି କୋରାପୁଟ ଏବଂ ଯାଜପୁର ଜିଲ୍ଲାରୁ ଆସିଥିବା ନବନିର୍ବାଚିତ ପ୍ରତିନିଧିଙ୍କ କଥା ଧୈର୍ଯ୍ୟ ଧରି ଶୁଣିଛନ୍ତି ନବୀନ, ଆଉ ତା ସହ ଦେଇଛନ୍ତି ଗୁରୁମନ୍ତ୍ର।
They've made various suggestions that they want done. I've also encouraged them to work honestly and hard for the people. And I've told them that we'll meet again in 6 months to review the situation.
Panchayat ନିର୍ବାଚନରେ ନବନିର୍ବାଚିତ ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଏହି ଆଲୋଚନାକୁ ଦେଖିଲେ ସ୍ୱାଭାବିକ ଭାବରେ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ବଦଳିଗଲେ କି ନବୀନ? ବିଜେଡି ରାଜନୀତିରେ ଏକପାଖିଆ ଆଲୋଚନାର ଅନେକ ନଜିର ରହିଛି, କିନ୍ତୁ ଆଜିର ଏହି ଘଟଣା ଥିଲା ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଠି ଅନ୍ୟମାନଙ୍କର କଥା ବି ଶୁଣୁଥିଲେ ନବୀନ।
ପଞ୍ଚାୟତ ନିର୍ବାଚନର ଫଳାଫଳ ଯେମିତି ନବୀନଙ୍କ ଆଚରଣ ଓ ଉଚ୍ଚାରଣକୁ ପୁରା ବଦଳାଇ ଦେଇଛି। ଆଜି ଲୋକଙ୍କ ପାଖକୁ ଯିବା ପାଇଁ କୋରାପୁଟ ଏବଂ ଯାଜପୁର ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିଙ୍କ ସହ ବିଜେଡି କାର୍ଯ୍ୟାଳୟରେ ଆଲୋଚନା କରିଛନ୍ତି ନବୀନ। ଦୁଇ ଦୁଇଟି ଲେଖାଏଁ କରି ସମସ୍ତ ପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସିଛନ୍ତି ଏବଂ ସେମାନେ ତାଙ୍କ ତାଙ୍କ ଅଞ୍ଚଳର କଥା କହିଛନ୍ତି। ଯାହା ମୋ ପାଖରେ ଖବର ଅଛି, ବୋଲେ ଭାରତବର୍ଷର ଇଏ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସିଧାସଳଖ ତ୍ରିସ୍ତରୀୟ ପଞ୍ଚାୟତର ଜନପ୍ରତିନିଧି ସହିତ ମୁହାଁମୁହିଁ ବସିକି ଆଜି ଆଲୋଚନା କରିଛନ୍ତି।
ବହୁ ବିଳମ୍ବରେ ହେଉ ପଛେ ନବୀନ ବୋଧେ ଠିକ୍ ବୁଝିପାରିଛନ୍ତି, ଲୋକଙ୍କ ପାଖକୁ ନଗଲେ ନିସ୍ତାର ନାହିଁ। ହେଲେ ନବୀନଙ୍କ ଏହି ଉଦ୍ୟମକୁ କିନ୍ତୁ ଆଡ଼ ଆଖିରେ ଦେଖିଛି ବିଜେପି।
ଓଡ଼ିଶାର ସମସ୍ୟା ବାବଦରେ, ସମସ୍ୟାର ସମାଧାନ ବାବଦରେ ଯେଉଁ ଆର୍ଟିକୁଲେସନର ଆବଶ୍ୟକତା ଅଛି, ମୁଖ୍ୟମନ୍ତ୍ରୀଙ୍କର ପାଖରେ ସେ ଆର୍ଟିକୁଲେସନ ଅଭାବ ଥିବା କାରଣରୁ ବହୁ ସମୟରେ ଆଲୋଚନା ବି କରନ୍ତି ନାହିଁ କିମ୍ବା ଆଲୋଚନାର ରେକର୍ଡ଼ିଂ ମଧ୍ୟ ଗଣମାଧ୍ୟମକୁ ଦିଅନ୍ତି ନାହିଁ। ଥରେ ଆହ୍ୱାନ କରୁଛୁ ଆମେ, ଯଦି ପ୍ରକୃତରେ ଇଣ୍ଟରାକ୍ସନ୍ କରୁଛ, ଥରେ ଲାଇଭ୍ ଇଣ୍ଟରାକ୍ସନ୍, ଲାଇଭ୍ ଟେଲିକାଷ୍ଟ ହେଇଯାଉ, ଓଡ଼ିଶାବାସୀ ମଧ୍ୟ ଦେଖିବେ ଯେ ମୁଖ୍ୟମନ୍ତ୍ରୀ ସମସ୍ୟାକୁ କେତେ ବୁଝୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ କେମିତି ଚେଷ୍ଟା କରୁଛନ୍ତି।
2008 ମସିହାରୁ ସେ ଗ୍ରିଭାନ୍ସ ସେଲ୍ରେ ଅଫିସରମାନେ ଗ୍ରିଭାନ୍ସ ଶୁଣୁଛନ୍ତି ସାଧାରଣ ଲୋକଙ୍କର ଓଡ଼ିଶା ପ୍ରଦେଶର। ସେଇଟା ହେଉଛି ଇନ୍ଆକ୍ସେସିବୁଲ୍ କି ଆକ୍ସେସିବୁଲ୍, ସେ କଥାର ପ୍ରମାଣ ଓଡ଼ିଶା ପ୍ରଦେଶର ଜନସାଧାରଣ ଜାଣିଛନ୍ତି। ଆଜି ତାଙ୍କ ପାର୍ଟିରେ ଯେତେବେଳେ ଦୁରାବସ୍ଥା ହେଇଛି, ସେତେବେଳେ ସେ ପ୍ରାଣ ବିକଳରେ ସେ ଯେଉଁ ସଂଗଠନକୁ ସଜାଡ଼ିବା ପାଇଁ ସାଙ୍ଗଠନିକ ଲୋକମାନଙ୍କୁ ଭେଟିବା ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ ହୁଏତ କ'ଣ ହେଇପାରେ, କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ଏକଥା ନବୀନ ବାବୁ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଓଡ଼ିଶା ପ୍ରଦେଶର ଜନସାଧାରଣ ବି ଜାଣିଛନ୍ତି।
ନବୀନଙ୍କ ଏହି ନୂଆ ଅବତାର ବିଜେପିକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ବଦଳି ଗଲେ କି ନବୀନ? ଆମେ ଯେଉଁ ପ୍ରଶ୍ନ ଉଠାଉଛୁ ଏହା ପଛରେ ରହିଛି ଅନେକ କାରଣ। ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କର କିଛି ଆଚରଣ ଦେଖିଲେ ହୁଏତ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠିପାରେ।
ନିକଟରେ ଏକ ମଲ୍ରେ ଭଉଣୀଙ୍କ ସହ ବୁଲାବୁଲି କରିବା ସହ ସାଧାରଣ ଜନତାଙ୍କ ସହ ସେଲ୍ଫି ନେଇଥିଲେ ନବୀନ। ଏକା ଘଟଣା ଦେଖିବାକୁ ମିଳିଥିଲା ରମାଦେବୀ ଛାତ୍ରୀ ଓୟୁଏଟି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ନେଇଥିଲେ ସେଲ୍ଫି। ଠିକ୍ ସେହିପରି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ଗୁପଚୁପ୍ ଖାଉଥିବାର ଏକ ଫଟୋ। ତେଣୁ ଆଜି ନବୀନଙ୍କ ଏହି ସମୀକ୍ଷା ଦେଖି ନେତାମାନେ ଗୁଣୁଗୁଣାଉଥିଲେ, ବଦଳିଗଲେ କି ନବୀନ? Bureau report, Kanak news.
Modi ଓ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ବିଜେପିରେ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆଜି ବିଜେପିରେ ମିଶିଛନ୍ତି ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ପ୍ରତାପ ପ୍ରଧାନ ଓ ଜଣାଶୁଣା ଓଲିଉଡ କମେଡିଆନ ହରିହର ମହାପାତ୍ର। ମୋଦି ଓ ବିଜେପି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ସାମିଲ ହୋଇଥିବା ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର, ନୟାଗଡ଼, ନୂଆପଡ଼ା, ଆଠଗଡ଼ ଜିଲ୍ଲାର ଅନେକ ବିଜେଡି ଓ କଂଗ୍ରେସ ନେତାଙ୍କ ସହ ଭୁବନେଶ୍ୱରରୁ ମଧ୍ୟ ଅନେକ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଥିବା ଦଳ ଦାବି କରିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପିର ହାତମୁଠା ଧୀରେ ଧୀରେ ଟାଣ ହେଉଛି। ଉତ୍ତରପ୍ରଦେଶରେ ଦଳ ଶାସନକୁ ଆସିବା ପରେ ଓଡ଼ିଶାରେ ଅନେକ ନେତା ଦଳରେ ସାମିଲ ହେଉଥିବା ଧର୍ମେନ୍ଦ୍ର କହିଛନ୍ତି।
ଆମେ ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏ ସରକାର ବିରୁଦ୍ଧରେ ଚେଷ୍ଟା କରୁଥିଲୁ କଂଗ୍ରେସ ଦଳ ଥାଇ, ସେ ଚେଷ୍ଟା ଆମକୁ କେବେ ହେଲେ ସଫଳ ହେଉନଥିଲା। ତେଣୁ ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବିଜେପି ଦଳ ଯେପରି ଭାବରେ ଆଗେଇ ଚାଲିଛି, ତା ସାଙ୍ଗେ ଆମେ ଆଜି ସାମିଲ ହେଉଛୁ ଏବଂ ବିଜେପି ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ହାତମୁଠାକୁ ଟାଣ କରିବୁ।
ନିଶ୍ଚିତ ଭାବରେ ମୁଁ କହିବି, ଅଟଳ ବିହାରୀ ବାଜପେୟୀ ବଳିଷ୍ଠ ବ୍ୟକ୍ତିତ୍ୱ, ଭାରତୀୟ ଗଣତନ୍ତ୍ରରେ ଏକ ମହାନାୟକ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ପରାକାଷ୍ଠା ଏବଂ ସମର୍ପଣ ଭାବ, ଭାରତ ମାତାକୁ ବିଶ୍ୱରେ ଏକ ନମ୍ବର କରିବାର ଯେଉଁ ପ୍ରଚେଷ୍ଟା, ତାହା ମୋତେ ଅଭିଭୂତ କରିଛି ଏବଂ ଅଭିପ୍ରେରିତ କରିଛି ଏବଂ ସେଥିପାଇଁ ଆଜି ମୋର ବିଜେପିର ଯୋଗଦାନ ଏବଂ ମୁଁ କର୍ମୀ ସ୍ତରରୁ ଗୁଣ୍ଡୁଚି ହେଇ କେମିତି ସେବା କରିପାରିବି ବିଜେପି ପାଇଁ, ତାହା ହିଁ ମୋର ରହିବ ନିବେଦନ ସମସ୍ତଙ୍କ ପାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ, ଓଡ଼ିଶାର ଗାଁ ଗଣ୍ଡାରେ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ଏକ ସୁଅ ଛୁଟିଛି। ମୁଁ ସମସ୍ତଙ୍କୁ ଦଳକୁ ସ୍ୱାଗତ କରୁଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ତଥା ଅନ୍ୟ ତିନୋଟି ରାଜ୍ୟର ନିର୍ବାଚନ ଏବେ ସମାପ୍ତ ହେଇଛି। ଏ ନିର୍ବାଚନର ଯେଉଁ ସଫଳତା, ଯେଉଁ ବିଜୟ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଭାରତର ଲୋକମାନଙ୍କର ଆସ୍ଥା, ଏ ପୃଷ୍ଠଭୂମିରେ ଆମେ ଭୁବନେଶ୍ୱରରେ ଏକାଠି ହେଉଛୁ। ନିଶ୍ଚିତ ଭାବେ 2019ର ବିଜୟ ପାଇଁ ଏଇଠି ରଣନୀତି ତିଆରି ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆଜି ପୋଲିସ ଡିଜିଙ୍କ ଅଫିସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଶନରେଟ୍ ପୋଲିସର ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିବା ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଠିକ୍ ଏହିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଗେଟରେ ରହିବ 26ରୁ ଅଧିକ ଗାଡ଼ି। କାର୍ଗେଟର ଆଗରେ ରହିବ ଆଡଭାନ୍ସ ପାଇଲଟ, ତା ପଛକୁ ରହିବ ଲିଡ୍ କାର୍ ବା ଟେକ୍ନିକାଲ କାର୍, ଯାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍ ରହିବ। ଟେକ୍ନିକାଲ କାର୍ ପଛରେ ଯିବ ପାଇଲଟ ଭ୍ୟାନ୍। ପାଇଲଟ ଭ୍ୟାନ୍ ପଛକୁ ରହିବ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ବି ରହିବ ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ପଛରେ ଏସ୍କର୍ଟ 1 ରହିବ, ଯେଉଁଥିରେ ରହିବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଏହି ସୁରକ୍ଷା ରଣନୀତି ପ୍ରସ୍ତୁତ କରାଯିବ। ଏସ୍କର୍ଟ 1 ପଛରେ ଏସ୍କର୍ଟ 2 ଭେହିକିଲ ରହିବ, ଯେଉଁଥିରେ କମିଶନରେଟ୍ ପୁଲିସର ଯବାନ ରହିବେ। ଏହି ଗାଡ଼ିରେ ଡିସିପି ର୍ୟାଙ୍କର ଅଫିସର ପୁରା କାର୍ଗେଟର ସୁରକ୍ଷା ଦାୟିତ୍ୱରେ ରହିବେ। ଏହି ଗାଡ଼ି ପଛରେ ଯିବ ସ୍ପେୟାର ଗାଡ଼ି, ଯାହା ସମ୍ପୂର୍ଣ୍ଣ ବୁଲେଟ ପ୍ରୁଫ୍ ରହିବ, ଯେଉଁ ଗାଡ଼ିଟି ଜରୁରୀକାଳୀନ ପରିସ୍ଥିତି ପାଇଁ ବ୍ୟବହାର କରାଯିବ। ଅର୍ଥାତ୍ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀ ଏହି ଗାଡ଼ିରେ ମଧ୍ୟ ଯାଇପାରିବେ। ଏହି ଗାଡ଼ି ପଛରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆସିଥିବା ବ୍ୟକ୍ତି ବିଶେଷଙ୍କ 8ରୁ 10ଟି ଗାଡ଼ି ରହିବ। କାର୍କେଡର ସଭା ପଛରେ ରହିବ ଟେଲ୍ କାର୍ ବା ମାର୍ଶାଲିଂ ଅଫିସରଙ୍କ କାର୍ ରହିବ। ଠିକ୍ ଏହିଭଳି ଭାବେ କମିଶନରେଟ୍ ପୁଲିସ ଭୁବନେଶ୍ୱରରେ ମୋଦିଙ୍କୁ ସୁରକ୍ଷା ଦେବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରୁଟ୍ ଲାଇନିଂ ନେଇ ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି ପୁଲିସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋନ୍ରେ ବିଡିଓଙ୍କୁ ଅଶ୍ଳୀଳ ଗାଳି। ଦୀର୍ଘ ମାସେ ହେଲା ବିଭିନ୍ନ ସମୟରେ ଦୁଇଟି ନମ୍ବରରୁ ମହିଳା ବିଡିଓଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦିଆଯାଉଛି ଧମକ। ଏଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଡିଓ ସିପ୍ରା ସେଠୀ। ଏହି ଘଟଣାରେ ନବନିର୍ବାଚିତ ଜନପ୍ରତିନିଧି ସାମିଲ ଥିବା ସନ୍ଦେହ କରାଯାଉଛି। ଗତ ମାର୍ଚ୍ଚ 2 ତାରିଖରେ ଏହା ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଘଟଣାକୁ ଅଣଦେଖା କରିବା ସହ ପୁଲିସ ଜାଣିଶୁଣି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି।
ମାର୍ଚ୍ଚ 30 ଦିନ 10:34 ଟାଇମ୍ରେ ସେ ଗୋଟେ କଲ୍ ଆସିଲା। ତ ମୋର ଗୋଟେ ରହିଲା କି କିଏ ବି ଗୋଟେ ନିର୍ବାଚିତ ପ୍ରତିନିଧି କ'ଣ କାମ ପାଇଁ ଫୋନ୍ କରିଥିବ। ମୁଁ ଫୋନ୍ ଉଠେଇକି ପଚାରିଲି, ଆଜ୍ଞା କିଏ କହୁଛନ୍ତି, କ'ଣ କାମ? ସେ 6ଟା ୱାର୍ଡ ଓଡ଼ିଆରେ ଏତେ ଫିଲ୍ତି ଘଟିଆ ଜିନିଷ କହିଲେ। ମୁଁ ସିଧା ଫୋନ୍ ଫୋପାଡ଼ିକି ଥାନା ବାଲାଙ୍କୁ ଫୋନ୍ କଲି, ଆଜ୍ଞା ସେ ନମ୍ବର ତ ଆପଣ ଟ୍ରେସ୍ ଆଉଟ୍ କଲେନି, second call second number. Immediately YC ମୋଠୁ ନମ୍ବର ନେଲେ, କହିଲେ ମ୍ୟାଡ଼ାମ ମୁଁ ଦେଖୁଛି। ତାପରେ ମୁଁ ଲିଖିତ ଆକାରରେ ତାଙ୍କୁ ଗୋଟେ ଚିଠି ପଠାଇଦେଲି, ଉପରକୁ ବି ତାର କପି ପଠାଇଦେଲି। ଆଉ ବିଧିବଦ୍ଧ ଭାବରେ 31 ତାରିଖ ଦିନ ଏଫଆଇଆର ଦିଆହେଇଛି। ସେ ଅଜଣା ବ୍ୟକ୍ତି କିଏ, ପୁରୁଷ ମହିଳା କି କିଏ ସେଥିରେ ସମ୍ପୃକ୍ତ ମୁଁ ଜାଣିନାହିଁ। ମୋର ଖାଲି ଗୋଟିଏ ଜିନିଷ ଇନକ୍ୱାରି ଚାଲିଛି, ମତେ ସେ କେମିତି ସେ ଲୋକଟା ଆରେଷ୍ଟ ହେବା ଦରକାର।
ଏବେ ଦେଖିବା ଏମିତି ଏକ ଖବର ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମହଙ୍ଗା ପଡ଼ିଲା ପ୍ରେମ। ପ୍ରେମୀ ଯୁଗଳଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ଦେଇଛନ୍ତି ପରିବାର ଓ ଗାଁ ଲୋକେ। ଅତ୍ୟନ୍ତ ନିର୍ଦ୍ଦୟ ଭାବେ ମାଡ଼ ମାରିଛନ୍ତି। ଶେଷରେ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିଛି ପ୍ରେମିକ, ଆଉ ଜୀବନ ସହ ସଂଘର୍ଷ କରୁଛି ପ୍ରେମିକା। ପ୍ରେମର କରୁଣ ପରିଣତି, ବୈରୀ ସାଜିଲା ସମାଜ, ଶତ୍ରୁ ବନିଲା ପରିବାର। ଆଉ ଏ ହେଉଛି ଗାଁ ଦାଣ୍ଡରେ ବସିଥିବା ପ୍ରଜା କୋର୍ଟର ଦୃଶ୍ୟ। ସମସ୍ତଙ୍କ ସାମ୍ନାରେ ଚାଲିଛି ବିଚାର। ପ୍ରେମୀ ଯୁଗଳଙ୍କୁ ଦିଆଯାଉଛି ପ୍ରେମର ପୁରସ୍କାର। ଅତ୍ୟନ୍ତ ଅମାନବୀୟ, ଅମାନୁଷିକ, ବର୍ବରଚିତ ମାଡ଼ ପରେ ମାଡ଼। ଯିଏ ଯେମିତି ପାରିଲା, ଯାହାକୁ ଯାହା ମିଳିଲା ମାଡ଼ ମାରି ଚାଲିଛନ୍ତି। ନିର୍ଦ୍ଦୟ ହୋଇଯାଇଛନ୍ତି, ପାଲଟି ଯାଇଛନ୍ତି ମଣିଷ ରୂପୀ ରାକ୍ଷସ। ଏ ଦୃଶ୍ୟ କୋରାପୁଟ ଦଶବନ୍ତପୁର ମାଲକାନଗିରି ଗାଁର, ଯେଉଁଠି ନ୍ୟାୟଦାତା ସାଜିଛନ୍ତି ଗାଁ ଲୋକେ। ପ୍ରେମ କରିବାରୁ ପ୍ରେମୀ ଯୁଗଳଙ୍କୁ ଦିଆଯାଇଛି ଶାସ୍ତି। ଗାଁର ଜଣେ ନାବାଳିକା ସହ ପାଖ ଗାଁର ଜଣେ ନାବାଳକର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ହେଲେ ନାବାଳକ ଜଣକ ନୀଚ ଜାତିର ହୋଇଥିବାରୁ ବିରୋଧ କରିଥିଲେ ଝିଅର ପରିବାର। ସମାଜ ଉଠାଇଥିଲା ପ୍ରଶ୍ନ। ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବରେ ତଉଲା ଯାଇଥିଲା ସେମାନଙ୍କ ପ୍ରେମ ସମ୍ପର୍କ। ଫଳରେ ଦୁହେଁ ଘର ଛାଡ଼ି ଚାଲି ଯାଇଥିଲେ। ଆଉ ଗାଁକୁ ଫେରିବା ପରେ ଏ ଅବସ୍ଥା। ଗାଁ ଦାଣ୍ଡରେ ଏଭଳି ମାଡ଼ ପରେ ଲଜ୍ଜା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରେମୀ ଯୁଗଳ। ପ୍ରେମିକ ଜୀବନ ହାରିଦେଲା, ହେଲେ ଏବେ ଜୀବନ ସହ ସଂଘର୍ଷ କରୁଛି ପ୍ରେମିକା। ଏ ଦୃଶ୍ୟ ଯିଏ ଦେଖିବ ଛାତି ଥରି ଉଠିବ। ହେଲେ ମାଡ଼ ମାରୁଥିବା ଲୋକେ ବୋଧେ ପାଲଟି ଯାଇଛନ୍ତି ଜଣେ ଜଣେ ଅମଣିଷ। କୋରାପୁଟରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାରଥୀଙ୍କ ପ୍ରଶଂସା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ। ମହାରଥୀ କହିଛନ୍ତି, ନିର୍ବାଚନ ମଇଦାନରେ ଲଢ଼େଇ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ସଭା ସମିତିରେ ଆମ ଭିତରେ ଭଲ ସମ୍ପର୍କ ରହିବା ଉଚିତ। ସେହିପରି ଗୀତା ମେହେଟାଙ୍କ ସମ୍ପର୍କରେ ମତ ଦେବା ଠିକ୍ ହେବନି ବୋଲି ସେ କହିଛନ୍ତି। ସେହିପରି ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପର୍କରେ ମତ ଦେଇ ମହାରଥୀ କହିଛନ୍ତି, ମୋର ସେ ନେଇ କିଛି ଆଶଙ୍କା ନାହିଁ। ଦେଖିବା ନୟାଗଡ଼ରେ ମହାରଥୀ ଦେଇଥିବା ତିନୋଟି ବୟାନ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୁଦ୍ଧ ହେବ ମଇଦାନରେ ବିଭିନ୍ନ ପାର୍ଟିରେ, କିନ୍ତୁ ଯୁଦ୍ଧ ହେବନି କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ କି ସାଧାରଣ ସଭାରେ। ଆପଣ ଦେଖିଥିବେ ବିଧାନସଭାରେ ମୁଲତବୀ ହୁଏ, ବିଧାନସଭା ଚାଲୁ ହୁଏ, କିନ୍ତୁ ସମସ୍ତେ ଭାଇଚାରା ସମ୍ପର୍କ ରଖିଥାନ୍ତି। ଆମେ ସେଇ ସମ୍ପର୍କ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରୁନା।
ଗୀତା ମେହେଟା ଯୋଉ ଆସୁଛନ୍ତି, କୁହାଯାଉଛି ବିଜେଡିରେ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ଆଗକୁ, କ'ଣ କହିବେ? ସମର୍ଥନ ରହିବ, ଆପଣଙ୍କର କ'ଣ ମତାମତ ରହିବ?
ସାର୍ ଦେଖନ୍ତୁ, ମୁଁ ଏତେ ବାଟକୁ ଯାଇନି, ମୁଁ ଛୋଟିଆ ଲୋକ, ଛୋଟ ମାଟି ବଡ଼ ମୋତେ ପାଟି ତାପରେ, ତେଣୁ ମୁଁ ଏତେ ବାଟକୁ ଯାଇନାହିଁ। ତା ଉପରେ କୌଣସି ଶବ୍ଦ କିମ୍ବା ଟିପ୍ପଣୀ ଦେଇ ଆପଣଙ୍କୁ ଭାରାକ୍ରାନ୍ତ କରିବି।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି, ଚର୍ଚ୍ଚା ହେଉଛି, ଆପଣ ଆଶଙ୍କାରେ ଅଛନ୍ତି କି?
ଆଜ୍ଞା ଶୁଣନ୍ତୁ, ମୁଁ କେବେ ମୋ ଜୀବନରେ ଆଶଙ୍କାକୁ ଦେଖିକି ଦୁନିଆ ଗଢ଼ିବାକୁ ଶିଖିନି। ମୁଁ ନିଜର କର୍ମ, ନିଜର ଧର୍ମକୁ ବିଶ୍ୱାସ କରି ମୋ ଜୀବନର ଚଲାପଥରେ ମୁଁ ସଦାବେଳେ ଅଗ୍ରସର ହୋଇଥାଏ।
ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
ଯଦି କୃଷି ବିଭାଗରେ ଯଦି ସେ ଅଧିକ ସାହାଯ୍ୟ କରିଥାଇ ପାରନ୍ତି, ମନ୍ତ୍ରୀ କହିବାର କିଛି ଅସୁବିଧା ନାହିଁ। ପ୍ରଦୀପ ମହାରଥୀ ରାଜ୍ୟର କୃଷି ମନ୍ତ୍ରୀ, ସେ ଯଦି ଅନୁଭବ କରିଛନ୍ତି ତାଙ୍କ ବିଭାଗକୁ କେନ୍ଦ୍ର ସରକାର ଯଦି ଭଲ କିଛି ସାହାଯ୍ୟ କରିଛନ୍ତି, ତେଣୁ ସେ କହିବାର କିଛି ଭୁଲ ହେଇନାହିଁ।
ଯେତେବେଳେ ରାଜ୍ୟ ସରକାରଙ୍କର ଆଉ କୌଣସି ଭୂମିକା ନାହିଁ, ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ କହିବାକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ମାଗିବା ପୂର୍ବରୁ କେନ୍ଦ୍ର ଯେଉଁ ବିକାଶରେ ସହଭାଗିତା ଅଧିକା ଦେଖାଉଛି, ଯେତେବେଳେ ରାଜ୍ୟର କୌଣସି ଦାବି ରାଜ୍ୟ କେନ୍ଦ୍ରକୁ ଜଣାଇବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କର ଭୂମିକାଟି ନିର୍ବାହନ କରୁଛନ୍ତି, ସେ ସମୟରେ ପ୍ରଶଂସା କରିବା କିଛି ବୈଚିତ୍ର୍ୟ ନାହିଁ।
ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ଗୋରକ୍ଷା ପ୍ରସଙ୍ଗ ଉଠାଇଲା ବିଜେପି। ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟରେ କଡ଼ାକଡ଼ି ପାଳନ କରାଯାଉ ଗୋରକ୍ଷା ସୁରକ୍ଷା ଆଇନ। ପ୍ରସଙ୍ଗ ନେଇ ଶାସକ ବିଜେଡି ବି ପ୍ରତିକ୍ରିୟା ରଖିଛି।
ଗୋ ଚାଲାଣକୁ ରୋକିବା ପାଇଁ ମଧ୍ୟ ଆଇନ ଅଛି। ଗାଈ ହୁଅନ୍ତୁ କିମ୍ବା ପଶୁ ସମ୍ପଦ ହୁଅନ୍ତୁ, ତାଙ୍କର ମାନଙ୍କର ବିରୁଦ୍ଧରେ ବର୍ବରତାକୁ ରୋକିବା ପାଇଁ ମଧ୍ୟ ଆଇନ ଅଛି। ଗୋହତ୍ୟା ନିରୋଧକୁ ମଧ୍ୟ ରୋକିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ଆଇନ ଅଛି। ଯେଉଁ ଆଇନ ଅଛି ସେ ଆଇନ ତ କାର୍ଯ୍ୟକାରୀ ହେଉନାହିଁ, ଆଉ ଗୋଟେ ନୂଆ ଆଇନକୁ ଜନ୍ମ କରିବାର ଆବଶ୍ୟକତା ଆଜି ଦିନରେ ଆମେ ଅନୁଭବ କରୁନାହୁଁ। ଯେଉଁ ପୁରୁଣା ଆଇନ ଅଛି, ପୁରୁଣା ଆଇନକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ପୁରୁଣା ଆଇନକୁ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋଟାମୋଟି ଭାବରେ ଭାରତବର୍ଷରେ ଗୋଟିଏ ଚେତନା ସୃଷ୍ଟି ହେଇଛି ଯେ ଆମେ ଗୋହତ୍ୟାକୁ ଓଡ଼ିଆରେ ବନ୍ଦ କରିବା, ଯେଉଁଥିପାଇଁ ଉତ୍ତରପ୍ରଦେଶରେ ତାକୁ ଆରମ୍ଭ କଲେ। ଓଡ଼ିଶାରେ ସେ ସମ୍ପର୍କରେ ଆଲୋଚନା ହେବ। ଯେହେତୁ ଘଟଣାଟି ବର୍ତ୍ତମାନ ସମସ୍ତଙ୍କର ଆଲୋଚନା ଭିତରକୁ ଆସିଲାଣି, ତାକୁ ଆଲୋଚନା କଲା ପରେ ହିଁ ସରକାର କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବିଚାର କରିବେ।
ଆଉ କରିହେବନି ଟଙ୍କାର ନକଲ, ବଦଳିଯିବ ଟଙ୍କାର ଚେହେରା। ଜାଲ ନୋଟ୍ ରୋକିବାକୁ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ସେଥିପାଇଁ ଟଙ୍କାର ଚେହେରାକୁ ବଦଳାଇ ଦିଆଯିବ। ପ୍ରତି 3ରୁ 4 ବର୍ଷରେ ଟଙ୍କାର ରୂପରେଖ ବଦଳାଇ ଦିଆଯିବ। ବିଶେଷ କରି 2000 500 ଟଙ୍କିଆ ନୋଟ୍ର ଚେହେରା ବଦଳିବ। ସେଥିରେ ଥିବା ସିକ୍ୟୁରିଟି ଫିଚରକୁ 4 ବର୍ଷ ଅନ୍ତରରେ ବଦଳାଇବାକୁ ସରକାର ଯୋଜନା କରୁଛନ୍ତି। ଏହାସହ ନୋଟ୍ର ମାନକୁ ଅନ୍ତର୍ଜାତୀୟ ସ୍ତରରେ ରଖିବାକୁ ଯୋଜନା କରାଯାଉଛି। ବିମୁଦ୍ରାକରଣର ପରବର୍ତ୍ତୀ 4 ମାସ ମଧ୍ୟରେ ବଡ଼ ପରିମାଣର ଜାଲ ନୋଟ୍ ଜବତ ପରେ ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅର୍ଥ ଓ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏନେଇ ଆଲୋଚନା ବି କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବିକଶିତ ରାଷ୍ଟ୍ରଗୁଡ଼ିକରେ ପ୍ରତି 3ରୁ 4 ବର୍ଷରେ ନୋଟ୍ର ସିକ୍ୟୁରିଟି ବଦଳାଇ ଦିଆଯାଉଛି। ଭାରତରେ ସେଭଳି ପଲିସି କରାଯିବା ଜରୁରୀ ହୋଇପଡ଼ିଛି। 2000 ମସିହାରେ ତିଆରି ହୋଇଥିବା 1000 ଟଙ୍କିଆ ନୋଟ୍ରେ ଅଚଳ ହେବା ପର୍ଯ୍ୟନ୍ତ କୌଣସି ବଡ଼ ପରିବର୍ତ୍ତନ ହୋଇନଥିଲା। ସେହିପରି ପୁରୁଣା 500 ଟଙ୍କିଆ ନୋଟ୍ 10 ବର୍ଷ ଧରି ପରିବର୍ତ୍ତନ ହୋଇନାହିଁ। ଏବେ ଯେଉଁ ନୂଆ 2000 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି, ସେଥିରେ ଥିବା 17ଟି ସିକ୍ୟୁରିଟି ଫିଚରକୁ 11ଟି ଫିଚରର ଡୁପ୍ଲିକେଟ୍ କରାଯାଇଥିବା ସୂଚନା ମିଳିଛି।
ଭୁବନେଶ୍ୱର ସ୍ଥିତ ବୁଦ୍ଧନଗର ଭୋଇସାହିରେ ଏକ ବିରଳ ପ୍ରଜାତିର ସାପକୁ ଉଦ୍ଧାର କରାଯାଇଛି। ସାପଟିକୁ ଦେଖିବାକୁ ଆଖପାଖରେ ପ୍ରବଳ ଭିଡ଼ ଜମିଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଥିଲେ। ସାପଟିର ନାଁ ହେଉଛି ବ୍ରୋଞ୍ଜ ବ୍ୟାକ୍ ସ୍ନେକ୍ ଓ ଭୁବନେଶ୍ୱରରେ ଏହି ସାପ ଦେଖିବା ପ୍ରଥମ ବୋଲି ଶୁଭେନ୍ଦୁ କହିଥିଲେ। ତେବେ ସାପଟି ବାହାରୁ ଆସୁଥିବା କଦଳୀ ଗାଡ଼ି ସହ ଆସିଥାଇପାରେ ବୋଲି ବସ୍ତି ଲୋକଙ୍କ ପକ୍ଷରୁ ସନ୍ଦେହ କରାଯାଉଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।